ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଦୁଇ ଦଳର ଖେଳାଳିମାନଙ୍କୁ ମଧ୍ୟ। ପଡ଼ିଆ ଛୋଟ ହେଲେ ବି କିନ୍ତୁ ଖେଳର ଯେଉଁ ଚମକ ଥିଲା ଏକଦମ, ଦୁଇ ଦଳକୁ ଅଶେଷ ଅଶେଷ ଧନ୍ୟବାଦ। ଛେଳିଆ ଟିମ୍ ହାରିଥିଲେ ମଧ୍ୟ ଜିତିବାଠୁ କିଛି କମ୍ ନୁହେଁ। ଏବଂ ଆଜିର ଚମ୍ପିଆନ ଜରଡ଼ା ମିଷ୍ଟର ସୁଭି, ଧନ୍ୟବାଦ ତାଙ୍କୁ। ଖେଳରେ ତ ହାର ଜିତ ଅଛି, କିଛି ମନ ଦୁଃଖ କରିବାର ନାହିଁ। ଆମର ନିଜ ଦୁଇ ଭାଇ ଭିତରେ ହିଁ ମାନେ ଖେଳ ଗାଁକୁ ଗାଁ ଲାଗିଛି। ଅମ୍ପାୟାର ମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଅତି ସୁନ୍ଦରରେ ଖେଳକୁ ପରିଚାଳିତ କରୁଥିଲେ ଏବଂ ଆମର ସ୍ପିକରକୁ ମଧ୍ୟ ସେ ବି ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ। ଅନେକ ଗୁଡ଼ିଏ ମୁଁ ଖେଳ ଯାଇଛି ଯୋଉଠି ଦେଖେ ଦର୍ଶକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ନଥାଏ, କିନ୍ତୁ ଏଠି ଦର୍ଶକମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ, ଅତି ଶାନ୍ତି ଶୃଙ୍ଖଳା ସହ ଖେଳକୁ ମଜା ନେଉଥିଲେ। ଅର୍ଗାନାଇଜ ଟିମ୍କୁ ଧନ୍ୟବାଦ ଦେବି, ମୋ ପରି ଜଣେ ସାଧାରଣ ବ୍ୟକ୍ତି ବିଶେଷକୁ ଏଠି ସ୍ଥାନରେ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।